କଟକ ଜିଲ୍ଲା ବାଙ୍କୀ ବ୍ଲକ ଭଦ୍ରେଶ୍ୱର ଥାନା କଳାପଥର ଧଳାପଥର ହାଇସ୍କୁଲ ପାଚେରୀ ନିକଟରୁ ଅଚିହ୍ନା ନର କଙ୍କାଳ ଉଦ୍ଧାର ହୋଇଛି। ଏହା କେଉଁଆଡ଼ୁ ଆସିଲା ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। କେହି ପ୍ୟାକେଟ୍ କରି ଫିଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଏହି ଘଟଣା ଘଟିବା ପରେ ଏହି ନର କଙ୍କାଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇଛନ୍ତି।
ବଡ଼ ମଣିଷଟା ବା। ଏଇଠି ବା ଦେଖୁନୁ, ପୁରା ମଣିଷଟା।
ତେବେ ଘଟଣାସ୍ଥଳରେ ଭଦ୍ରେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।
ଜାଣିଆ ଦେଖୁନୁ, ପୁରା ମଣିଷ ଆଉ।
ଏ ବାବା ହଲାନି ରେ ପୁଅ।
ଫୋପାଡ଼ି ଦେଇଛି, ଗନ୍ଧଉଛି, ଗନ୍ଧଉଛି।
ସାର୍, ଚାଲନ୍ତୁ, ଟିକେ ପଛକୁ ଚାଲନ୍ତୁ ଆଜ୍ଞା। ଚାଲନ୍ତୁ, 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 ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ସାର୍।